Jesus Faith Fire Ministry Man of God Pastor Anand Paul International Speaker.
ଏଇଟା ଯୀଶୁଙ୍କର ଜନ୍ମଦିନ। ତୁମେ ଆନନ୍ଦ କରିବା ଅପେକ୍ଷା ପ୍ରଭୁ ଯୀଶୁଙ୍କୁ ଆନନ୍ଦ କରାଅ। ହାଲେଲୁୟା। ଆମେ ଆନନ୍ଦ କରୁଛୁ, ପ୍ରଭୁ ଯୀଶୁଙ୍କୁ ଆନନ୍ଦ କରାଇବା ଆମ କର୍ମ ଦ୍ୱାରା, ଆମର ସବୁ କିଛି ଦ୍ୱାରା। ବୋଲ ୟେସୁ ମସିହ। ହାଲେଲୁୟା, ପ୍ରେଜ ଲର୍ଡ। ଏଠି ବାକ୍ୟରେ ଦେଖିବ, ମାତି ଲିଖିତ ସୁସମାଚାର 22 ତାର 37। ମାତି ଲିଖିତ ସୁସମାଚାର 22:37।
ସେ ତାହାଙ୍କୁ କହିଲେ, ତୁମେ ଆପଣାର ସମସ୍ତ ଅନ୍ତଃକରଣ,
ହଁ। ତୁମେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ
ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ଈଶ୍ୱରଙ୍କୁ ପ୍ରେମ କର। ହାଲେଲୁୟା। ସମସ୍ତ ଦେଇ ପ୍ରେମ କର, ଅନ୍ତଃକରଣ ଦେଇ, ଆତ୍ମା ଦେଇ। ହାଲେଲୁୟା। ସର୍ବ ଅନ୍ତଃକରଣ ସହିତ ଈଶ୍ୱରଙ୍କୁ ପ୍ରେମ କର। ହାଲେଲୁୟା। ଆମ ଶରୀରକୁ ପ୍ରେମ କରିବା ଅପେକ୍ଷା ଅଧିକ ପରମେଶ୍ୱରଙ୍କୁ ପ୍ରେମ କରିବା, ଆମ ପରିବାରକୁ ପ୍ରେମ କରିବା ଅପେକ୍ଷା ଅଧିକ ପରମେଶ୍ୱରଙ୍କୁ ପ୍ରେମ କରିବା, ଆମର ଧନକୁ ପ୍ରେମ କରିବା ଅପେକ୍ଷା ଅଧିକ ପରମେଶ୍ୱରଙ୍କୁ ପ୍ରେମ କରିବା। ହାଲେଲୁୟା। ଏଠି ଲେଖା ହେଇଛି, ଆଉଥରେ ପଢିବା।
ସେ ତାଙ୍କୁ କହିଲେ, ତୁମେ ଆପଣାର ସମସ୍ତ ଅନ୍ତଃକରଣ,
ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ସମସ୍ତ ମନ ଦେଇ
ସମସ୍ତ ପ୍ରାଣ, ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ପ୍ରଭୁ ଆପଣା ଈଶ୍ୱର ପ୍ରେମ କର। ହାଲେଲୁୟା। ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ ଦେଇ ଈଶ୍ୱରଙ୍କୁ ପ୍ରେମ କର। ହାଲେଲୁୟା। ପ୍ରଥମରେ ବାକ୍ୟରେ ଲେଖା ହେଇଥିଲା 10 ଆଜ୍ଞା, କିନ୍ତୁ ପ୍ରଭୁ ଯୀଶୁ ଆସିକି ଦୁଇଟା ଆଜ୍ଞା କରିଦେଲେ। ହାଲେଲୁୟା। ପ୍ରଭୁ ଯୀଶୁ ଆସିକି ଦୁଇଟା ଆଜ୍ଞା ଦେଲେ। କଣ କଣ ଦେଲେ? ଦୁଇଟା ଆଜ୍ଞା କଣ? ତୁମରି ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ଈଶ୍ୱରଙ୍କୁ ପ୍ରେମ କର। ହାଲେଲୁୟା। ଆଉ ଆତ୍ମା ତୁଲ୍ୟ ତୁମ ପଡ଼ିଶୀକୁ ପ୍ରେମ କର। ହାଲେଲୁୟା। ଆତ୍ମା ତୁଲ୍ୟ ପଡ଼ିଶୀକୁ ପ୍ରେମ କର। ଏ ଦିଟା ବିଷୟ ପରମେଶ୍ୱର ପ୍ରଭୁ ଯୀଶୁ ଆମମାନଙ୍କୁ ଶିଖେଇଲେ। ହାଲେଲୁୟା। ହେଲେ ଆଜି ପ୍ରାୟ ଲୋକମାନେ, ଅଧିକ ବୁଦ୍ଧିମାନ ଲୋକମାନେ, ସେମାନେ କେମିତି ପ୍ରେମ କରନ୍ତି? ମାନେ ବହୁତ ବୁଦ୍ଧି ସହିତ ପ୍ରେମ କରନ୍ତି। ସେମାନେ ଚାଲାକି ଲୋକ କୁହନ୍ତି, ବୁଦ୍ଧିମାନ ଲୋକ ନାହିଁ। ବୁଦ୍ଧିମାନ ଲୋକ ହେଲେ ଭଲ ଚିନ୍ତା କରିବ, ଚାଲାକି। ପ୍ରେଜ ଲର୍ଡ। ହାଲେଲୁୟା। ଅଧିକ ଚାଲାକି ହେଲେ କଣ କରିବ? ପ୍ରେଜ ଲର୍ଡ। ତମେ ତ ଜାଣିଥିବ, ଅଧିକ ଚାଲାକି ସେମାନେ କଣ କରିବେ? ମାନେ ଦି ଜଣ ଯାଉଛନ୍ତି, ଟ୍ରେନରେ ଯାଉଛନ୍ତି। ଟ୍ରେନରେ ଯିବା ପୂର୍ବରୁ ଦିଟା ଫଳ କିଣିଲେ। ଏ ଦିଟା ଫଳ କିଣିକି ତା ବ୍ୟାଗରେ ସେ ରଖିଲା, ୟା ବ୍ୟାଗରେ ଇଏ ରଖିଲା। ଏ ଦିଟା କିଣିକି ଟ୍ରେନରେ ବସିଲେ। ଆଉ ଜଣେ ଉପରେ ଶୋଇଲା, ଜଣେ ମଝିରେ ଶୋଇଲା। ହାଲେଲୁୟା। ଏ ଦି ଜଣ ଏମିତି ଅଛନ୍ତି। ମଝିରେ ଯିଏ ଅଛି, ସେ ତା ଭିତରେ ଆପେଲ କାଢିକି ଦି ଖଣ୍ଡ କରିକି ଖାଇବି ବୋଲି ସେଇଠି କାଟୁଛି। ହାଲେଲୁୟା। ଉପର ବାଲା ତା ଫଳକୁ ବ୍ୟାଗରେ ରଖିକି ହାତ ବଢଉଛି। କାହାକୁ? ତା ଫଳଟା ବ୍ୟାଗରେ ରଖିଛି, ୟାକୁ ହାତ ବଢଉଛି, ମତେ ଖଣ୍ଡେ ଦିଅ, ଦି ଖଣ୍ଡ ତ କାଟିଲ। ହାଲେଲୁୟା, ପ୍ରେଜ ଲର୍ଡ। ସେ କହିଲା, ନାଇଁ ନାଇଁ, ତୋ ଫଳ ତ ଖାଉନୁ, ମୁଁ କାହିଁକି ଦେବି? ତମ ଫଳ ତମେ ଖାଅ, ମୁଁ କାହିଁକି ଦେବି? ଆରେ କଣ ଏମିତି କହୁଛ? ବାକ୍ୟରେ ଲେଖା ହେଇଛି, ଆତ୍ମା ତୁଲ୍ୟ ତୁମ ପଡିଶୀକୁ ପ୍ରେମ କର। ହାଲେଲୁୟା। ବାକ୍ୟରେ ଲେଖା ହେଇଛି। ଓହୋ, ତୁମେ ବାକ୍ୟ ଆଡକୁ ପଳେଇଲ। ହାଲେଲୁୟା। ୟା ଫଳ ବ୍ୟାଗରେ ଲୁଚେଇ ଦେଇଛି, ତାକୁ ଖଣ୍ଡେ ମାଗୁଛି, ସେ ନ ଦେଲା ବେଳକୁ ବାକ୍ୟରେ ଲେଖା ହେଇଛି, ଆତ୍ମା ତୁଲ୍ୟ ତୁମ ପଡିଶୀକୁ ପ୍ରେମ କର। ହାଲେଲୁୟା। ସେ ଦେଖିଲା, ଆଉ ବାକ୍ୟ ଉପରକୁ ଗଲୁ, ସେ ବି ବାକ୍ୟ କହିଲା, ସେ ଖାଲି ହାତ ତାକୁ ଦେଖେଇକି ତମ ପଡିଶୀ ଲୋକଙ୍କର କୌଣସି ବିଷୟ ଆଶା କର। ହାଲେଲୁୟା। କଣ କର ନାହିଁ?
ଇଏ ବି ବାକ୍ୟ ଜାଣିଛି, ସିଏ ବି ବାକ୍ୟ ଜାଣିଛି। ହାଲେଲୁୟା। ତାକୁ ପ୍ରେମ ମାନେ ମାଗିଲା ବେଳକୁ ନ ଦେଲା ବେଳକୁ ବାକ୍ୟ ବ୍ୟବହାର କରିଲା। Praise the Lord. ବହୁତ ଲୋକ ସେମିତି ବାକ୍ୟ ବ୍ୟବହାର କରନ୍ତି। ଏଠି ଲେଖା ହେଇଛି, ସର୍ବ ଅନ୍ତଃକରଣ ସହିତ, ପ୍ରାଣ ସହିତ, ମନ ସହିତ ତମ ସଦାପ୍ରଭୁଙ୍କୁ ପ୍ରେମ କର। ହାଲେଲୁୟା। ସେ ଆମମାନଙ୍କୁ ଆମେ କାହିଁକି ସେମିତି ପ୍ରେମ କରିବାକୁ, ମାନେ ସେ ଆମ ପାଇଁ ସ୍ୱର୍ଗ ଛାଡିକି ପୃଥିବୀକୁ ଆସିଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। କୁହନ୍ତୁ, ଯଦି ଗୋଟେ ଧନ୍ୟବାନ ଲୋକ ଗୋଟେ 5 ତାଲା ବିଲ୍ଡିଂ ରେ ନାଇଁ ତ 3 ତାଲା ବିଲ୍ଡିଂ ରେ, ଏସି ରୁମ ରେ ସବୁ ମାର୍ବଲ ପଡିଥିବ, ଭଲ ହାଇ ଷ୍ଟାଣ୍ଡାର୍ଡ ଲୋକ, ସେ ଅନେକ ବର୍ଷରୁ ସେମିତି ହାଇ ଷ୍ଟାଣ୍ଡାର୍ଡ ମେଣ୍ଟେନାନ୍ସ କରିକି, ହାଲେଲୁୟା, ସଡନଲି ତା କୁହା ହେବ ତମେ ଗୋଟେ ଛାଳ ଘର ରହିବାକୁ। ସଡନଲି କୁହା ହବ ତମେ କାରରେ ଯାଉଥିଲେ ଏବେ ସାଇକେଲ ଚଲାଅ କହିଲେ କିଏ ଚଲେଇବେ? କିଏ ପ୍ରସ୍ତୁତ ଅଛନ୍ତି? ହାଲେଲୁୟା। କିନ୍ତୁ ପ୍ରଭୁ ଯୀଶୁ ସ୍ୱର୍ଗରେ ଥିଲେ। କୋଉଠି ଥିଲେ? ହାଲେଲୁୟା। କୋଉଟା ଭଲ, ସ୍ୱର୍ଗ ଭଲ ନା ପୃଥିବୀ ଭଲ? ଦେଖୁଛନ୍ତି, ମାନେ ସେଇଭଳିଆ ସ୍ୱର୍ଗରେ ପ୍ରଭୁ ଯୀଶୁ ଥିଲେ। ହାଲେଲୁୟା। ସ୍ୱର୍ଗରେ ଥିଲେ, ଆମ୍ଭମାନଙ୍କୁ ପ୍ରେମ କରି, ହାଲେଲୁୟା, ତୁମମାନଙ୍କୁ ପ୍ରେମ କରି ସ୍ୱର୍ଗ ଛାଡିକି ପୃଥିବୀକୁ ଆସିଲେ। ହାଲେଲୁୟା। ପରସ୍ପର କୁହ, ତୁମକୁ ପ୍ରେମ କରିଲେ ପ୍ରଭୁ, ତୁମକୁ ଏତେ ପ୍ରେମ କରିଲେ, ସ୍ୱର୍ଗ ଛାଡିକି ତୁମ ପାଇଁ ଏ ପୃଥିବୀକୁ ଆସିଲେ। ଆଉ ତମେ କଣ ଛାଡୁଛ? ହାଲେଲୁୟା। ଆମେ କିଛି ଛାଡିବା ନାହିଁ। ହାଲେଲୁୟା। କିଛି ଛାଡିବା ନାହିଁ। ଯୋଉଟା ମନକୁ ଆସିଲା ସେଇଟା କରିବା। ପିଇବାକୁ ଇଚ୍ଛା ହେଲେ ପିଇଦେବେ, ଫିଲ୍ମ ଦେଖିବାକୁ ଇଚ୍ଛା ହେଲେ ଫିଲ୍ମ ଦେଖିବ। ହାଲେଲୁୟା। ସେ ଯାହା କରିବାର ଅଛି, ମାନେ ପ୍ରଭୁଙ୍କ ପାଇଁ କିଛି ଛାଡିବ ନାହିଁ। ହାଲେଲୁୟା। ଏଇଟା ପ୍ରଭୁଙ୍କ ପାଇଁ ଏ କାମ ମୁଁ କରିବା କଥା ନାହିଁ, ଏଇଟା ପ୍ରଭୁଙ୍କ ପାଇଁ ମୁଁ ଏ ଭୁଲ କରିବି ନାହିଁ କହିକି ସେ ଛାଡିବ ନାହିଁ। ସବୁ କରୁଥିବ ଏକା। ହାଲେଲୁୟା। ସବୁ ଚଲେଇଥିବ। ଏଇଟା ପ୍ରଭୁ ବି କହୁଥିବ, ହଁ, ପ୍ରଭୁ ବି ଅଛି। ଆଉ ପଇସା ଲୋଭ ଲୋକ ପଇସାରେ ପଛରେ ଦୌଡୁଥିବେ। Praise Lord. ପିଇବା ଲୋକ ପିଇବା, ଖାଇବା ଲୋକ କିଛି ଛାଡିବେ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଆମର ପାଇଁ ସବୁ ଛାଡିକି ଏ ପୃଥିବୀକୁ ଆସିଲେ। ହାଲେଲୁୟା। ବିଶ୍ୱାସ କରିବା, ବିଶ୍ୱାସ କରିବା, ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ସବୁ ଛାଡିକି ଏ ପୃଥିବୀକୁ ଆସିଲେ। Praise the Lord. ସବୁ ଛାଡିକି ତାଙ୍କର ସୁଖ, ତାଙ୍କର ଯୋଉ ରିଚ୍, ମାନେ ସେ ରାଜା ମାନଙ୍କର ରାଜା, ମାନେ ସ୍ୱର୍ଗରେ ରାଜା ପରମେଶ୍ୱର ହିଁ ରାଜା ହେଲେ ତାଙ୍କର ପୁତ୍ର ଇଏ ଜଣେ ରାଜା। ହାଲେଲୁୟା। ସେଇ ପ୍ରକାର ଆଶ୍ଚର୍ଯ୍ୟ ବିଷୟକୁ, ସେଇ ପ୍ରକାର ଉତ୍ତମ ବିଷୟକୁ, ସେଇ ପ୍ରକାର ଆଶୀର୍ବାଦ ବିଷୟକୁ, ସେଇ ପ୍ରକାର ଶାନ୍ତିର ପରିବେଶକୁ ଛାଡିକି ଏ ପୃଥିବୀରେ ନିଜ ସୁଖ ଚେଷ୍ଟା ନ କରି, ନିଜ ସ୍ୱାର୍ଥ ଚେଷ୍ଟା ନ କରି ସେ ଆସିଲେ। ମାନେ ତାଙ୍କର ସ୍ୱାର୍ଥ କିଛି ନାହିଁ, କେବଳ ଆମକୁ ପ୍ରେମ କରି ସେ ଏଇଭଳିଆ କରିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ଆମେ ଖ୍ରୀଷ୍ଟ ଯୀଶୁଙ୍କର ଯୋଉ ମନ, ଯୋଉପରି ମନ, ତୁମମାନଙ୍କର ମନ ସେହିପରି ହେଉ। ହାଲେଲୁୟା। ପରସ୍ପରକୁ ଖ୍ରୀଷ୍ଟ ଯୀଶୁଙ୍କର ଯୋଉପରି ମନ, ତୁମରି ମନ ସେହିପରି ହେଉ। ହାଲେଲୁୟା। ଆଉ ଗୋଟେ ବାକ୍ୟ ଦେଖିବା, ଯୋହନ 17:7 ପଢିବା। ଯୋହନ ଲିଖିତ ସୁସମାଚାର 17:7।
ତୁମେ ମତେ ଯାହା ଯାହା ଦାନ କରିଅଛ,
ତୁମେ ମତେ ଯାହା ଯାହା ଦାନ କରିଅଛ,
ସେହି ସବୁ ଯେ ତୁମଠାରୁ ଉତ୍ପନ୍ନ, ଏହା ସେମାନେ ଏବେ ବୁଝିଅଛନ୍ତି। କାରଣ ତୁମେ ମତେ ଯେ ସମସ୍ତ ବାକ୍ୟ ଦାନ କଲ,
ସମସ୍ତ ବାକ୍ୟ ଦାନ କରିଲ,
ମୁଁ ସେମାନଙ୍କୁ ସେଇ ସବୁ ଦାନ କରିଅଛି, ଆଉ ସେମାନେ ଗ୍ରହଣ କରିଅଛନ୍ତି।
ସେ ସବୁ ଦାନ କରିଅଛି,
ପୁଣି ମୁଁ ଯେ ତୁମ ନିକଟରୁ ଆସିଅଛି, ତାହା ସତ୍ୟ ରୂପେ ଜାଣିଅଛନ୍ତି।
ହାଲେଲୁୟା।
ହାଲେଲୁୟା।
ପଢନ୍ତୁ।
ଓ ତୁମେ ମତେ ପ୍ରେରଣ କରିଅଛ ବୋଲି ବିଶ୍ୱାସ କରିଅଛନ୍ତି।
ହାଲେଲୁୟା। ସେ କେମିତି ସନ୍ତୁଷ୍ଟ ହେବେ? ମାନେ ପ୍ରଭୁ ଯୀଶୁଙ୍କୁ ପରମେଶ୍ୱର ଏ ଜଗତକୁ ପଠେଇଛନ୍ତି। ହାଲେଲୁୟା। ଏବେ ସେ ଯାହା ଯାହା କହୁଛନ୍ତି ସେ ସବୁ ଆମେ ଶୁଣିବା, ମାନେ ଆମେ ତାଙ୍କୁ ପ୍ରେମ କରିଲା ଭଳିଆ। Praise the Lord. ଯିଏ ମୋର ଆଜ୍ଞା ପାଳନ କରନ୍ତି, ଯିଏ ମତେ ପ୍ରେମ କରନ୍ତି, ସେ ମୋର ଆଜ୍ଞା ପାଳନ କରନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ।
ପରସ୍ପରକୁ ପ୍ରଭୁ ଯୀଶୁଙ୍କୁ ଯଦି ପ୍ରକୃତରେ ତୁମେ ପ୍ରେମ କରୁଛ, ହେଲେ ତାଙ୍କର ଆଜ୍ଞା ପାଳନ କରିବ, ତାଙ୍କର କଥା ମାନିବ। ହାଲେଲୁୟା। ପ୍ରଭୁ ଯୀଶୁଙ୍କୁ ଯଦି ତୁମେ ପ୍ରକୃତରେ ପ୍ରେମ କରୁଛ, ପ୍ରଭୁ ଯୀଶୁଙ୍କୁ ମୁଁ ଭଲ ପାଉଛି, ପ୍ରଭୁ ଯୀଶୁଙ୍କୁ ମୁଁ ପ୍ରେମ କରୁଛି, ପ୍ରଭୁ ଯୀଶୁ ମୋର ପ୍ରଭୁ, ମୋ ପାଇଁ ଜୀବନ ଦେଇଛନ୍ତି, ସେ ହିଁ ମୋର ବଳ, ସେ ହିଁ ମୋର ଆଶ୍ରୟ, ସେ ହିଁ ମୋର ସାହାଯ୍ୟକାରୀ। ହାଲେଲୁୟା। ଯଦି ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ତୁମେ ପ୍ରେମ କରୁଛ, ତାହେଲେ ପ୍ରଭୁ ଯୀଶୁଙ୍କର କଥା ତୁମେ ଶୁଣିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ତୁମେ ପ୍ରଭୁଙ୍କ କଥା ଶୁଣିବ ମାନେ ତୁମେ ପ୍ରଭୁଙ୍କୁ ପ୍ରେମ କରୁଛ, ଆଉ ସେ ତୁମ ଦ୍ୱାରା ପରମେଶ୍ୱର ସନ୍ତୁଷ୍ଟ ହେବେ। ହାଲେଲୁୟା। ତୁମ ଦ୍ୱାରା ପରମେଶ୍ୱର ଆନନ୍ଦିତ ହେବେ, ଖୁସି ହେବେ। ହାଲେଲୁୟା। ସେଥିପାଇଁ ଏଇଠି ଲେଖା ହେଇଛି, ପ୍ରଭୁ ମାନେ ପରମେଶ୍ୱରଙ୍କୁ ସେ କହୁଛନ୍ତି, ତୁମେ ଯାହା ଯାହା ମତେ ଦେଇଛ, ଯୋଉ ଯୋଉ ବାକ୍ୟ ମତେ ଦେଇଛ, ସେ ସବୁ ଏମାନେ ଗ୍ରହଣ କରୁଛନ୍ତି। ତୁମେ ମତେ ପଠେଇଛ ବୋଲି ଏମାନେ ସମସ୍ତେ ମତେ ବିଶ୍ୱାସ କରୁଛନ୍ତି। ହାଲେଲୁୟା। ସେତେବେଳେ ପ୍ରଭୁ ଯୀଶୁଙ୍କୁ ଅନେକ ଲୋକ ବିଶ୍ୱାସ କରିଲେ। କଣ ବିଶ୍ୱାସ କରିଲେ ମାନେ ପ୍ରଭୁ ଯୀଶୁଙ୍କୁ ପରମେଶ୍ୱର ହିଁ ପଠେଇଥିଲେ। ହାଲେଲୁୟା। ସେଥିପାଇଁ ଅନେକ ଲୋକ ବିଶ୍ୱାସ କରିଲେ। ଆଜି ବି ଆମେ ବିଶ୍ୱାସ କରିବାକୁ ହେଲେ ଏଇଠି ଯୋଉ ବାକ୍ୟ ପ୍ରଚାର ହଉଛି ଏବେ, ଏମିତି ବିଶ୍ୱାସ କରିବାକୁ ହବ, ପ୍ରଭୁ ଯୀଶୁ ହିଁ ଆମ ସାଙ୍ଗରେ କଥା ହଉଛନ୍ତି। Praise the Lord. Hallelujah. ପାରୁଛୁ? ବୋଲୋ ୟେସୁ ମସିହ କୁ। ମାନେ ସେଇଦିନ ଯେତିକି ଲୋକ ବିଶ୍ୱାସ କରିଲେ, ଏ ପ୍ରଭୁ ଯୀଶୁଙ୍କୁ ପିତା ପରମେଶ୍ୱର ଜଗତକୁ ପଠେଇଛନ୍ତି। ହାଲେଲୁୟା। ଆଜି ବିଶ୍ୱାସ କରିବାକୁ ହବ, ଏଇ ସ୍ଥାନରେ ଛିଡା ହେଇଥିବା ଜଣେ ମଣିଷ ଇଏ ତାଙ୍କ ବୁଦ୍ଧିରେ କହୁଛନ୍ତି, ସେଇଟା ତମେ ବିଶ୍ୱାସ ନ କରି, ହାଲେଲୁୟା, ୟାଙ୍କ ଦ୍ଵାରା, ୟାଙ୍କ ମୁଖରୁ ପରମେଶ୍ୱର ଆମ ସାଙ୍ଗରେ କଥା କହୁଛନ୍ତି। ହାଲେଲୁୟା। ବିଶ୍ୱାସ କରିବା ଲୋକ ତାଳି ମାରିବ। ହାଲେଲୁୟା। ପ୍ରଭୁ ଯୀଶୁ ୟାଙ୍କ ମୁଖ ଦ୍ଵାରା ମୋ ସାଙ୍ଗରେ ଆଜି କଥା କହୁଛନ୍ତି। ତୁମେ ଯେତେବେଳେ ବିଶ୍ୱାସ କରିବ, ସେତେବେଳେ ପରମେଶ୍ୱର ସନ୍ତୁଷ୍ଟ ହେବେ। ହାଲେଲୁୟା। ଏସବୁ ପରମେଶ୍ୱରଙ୍କ କଥା, ଏସବୁ ପରମେଶ୍ୱରଙ୍କ ବାକ୍ୟ। ପରମେଶ୍ୱର ମୋ ସାଙ୍ଗରେ କଥା କହୁଛନ୍ତି ବୋଲି ଆମେ ବିଶ୍ୱାସ କରିବାକୁ ହବ। ବୋଲ ୟେସୁ ମସିହ କୁ। ଗୀତ ସଂହିତା 147:11 ପଢିବା।
ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କ ଠାରେ
ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କ ଠାରେ
ଓ ତାହାଙ୍କ ଦୟାରେ ଭରସାକାରୀ ମାନଙ୍କ ଠାରେ
ତାଙ୍କ ଦୟାରେ ଭରସାକାରୀ ମାନଙ୍କ ଠାରେ ତୁଷ୍ଟ ଅଟନ୍ତି।
ତୁଷ୍ଟ ଅଟନ୍ତି।
ଆଉ ଥରେ ପଢିବା।
ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କ ଠାରେ
ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କ ଠାରେ
ଓ ତାହାଙ୍କ ଦୟାରେ ଭରସାକାରୀ ମାନଙ୍କ ଠାରେ
ତାଙ୍କ ଦୟାରେ ଭରସାକାରୀ ମାନଙ୍କ ଠାରେ ହାଲେଲୁୟା।
ତୁଷ୍ଟ ଅଟନ୍ତି।
ତୁଷ୍ଟ ଅଟନ୍ତି ମାନେ ସନ୍ତୁଷ୍ଟ ଅଟନ୍ତି। ତାଙ୍କୁ ଯିଏ ଭୟ କରିବ, ତାଙ୍କ ଉପରେ ଭରସା କରିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପରସ୍ପରକୁ ପରମେଶ୍ୱରଙ୍କୁ ତମେ କେମିତି ସନ୍ତୁଷ୍ଟ କରିପାରିବ? ଏତେ ଜୋର କହୁଛ, କାନ ଫାଟି ଯାଉଛି। ପରସ୍ପରକୁ ପରମେଶ୍ୱରଙ୍କୁ ତମେ କେମିତି ପ୍ରେମ କରିପାରିବ? ତାଙ୍କୁ ତମେ ଭୟ କର, ତାଙ୍କଠାରେ ଭରସା କର। ହାଲେଲୁୟା। ପରମେଶ୍ୱରଙ୍କ ଠାରେ ଭୟ କର, ତାଙ୍କଠାରେ ଭରସା କର, ତାଙ୍କର ଉଦ୍ଦେଶ୍ୟକୁ ବୁଝିବା ପାଇଁ ଚେଷ୍ଟା କର। ହାଲେଲୁୟା। ସେମିତିଆ ଲୋକଙ୍କ ପ୍ରତି ସେ କଣ ହୁଅନ୍ତି? ସନ୍ତୁଷ୍ଟ ହୁଅନ୍ତି। Praise the Lord. ଯିଏ ତାଙ୍କର କଥା ଶୁଣିକି ଭୟ କରିବ, ଯିଏ ତାଙ୍କୁ ଆଉ ବାକ୍ୟ ଶୁଣିକି ମନକୁ ପରିବର୍ତ୍ତନ କରିବ। ହାଲେଲୁୟା। ଆଜି ଡିସେମ୍ବର 25, ଆଉ ଏଇ ବଡ ଦିନରେ ଯଦି ଆମେ ପ୍ରାର୍ଥନାକୁ ନ ଗଲେ, ଏଇଟା ଗୋଟେ ଲଜ୍ଜାର କାରଣ ବୋଲି ଆମେ ଆସିଥାଇପାରୁ। ହାଲେଲୁୟା। ତଥାପି ତୁମେ ଆସିଛ, ସେଥିପାଇଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ହାଲେଲୁୟା। କିନ୍ତୁ ଆଜି ଡିସେମ୍ବର 25 ବଡ ଦିନ ହିଁ ପରମେଶ୍ୱର ଚାହୁଁନାହାନ୍ତି। ହାଲେଲୁୟା। ପ୍ରତ୍ୟେକ ଦିନ ପରମେଶ୍ୱର ଆମ ହୃଦୟରେ ଜନ୍ମ ହେବା ଆବଶ୍ୟକ ରହୁଛି। Praise the Lord. ପ୍ରତ୍ୟେକ ଦିନ ତୁମ ହୃଦୟରେ ପରମେଶ୍ୱର ଜନ୍ମ ହେବା ଆବଶ୍ୟକ। ପ୍ରତ୍ୟେକ ଦିନ ଦାଉଦ କହୁଛି, ପ୍ରତ୍ୟେକ ପ୍ରହାରରେ। ହାଲେଲୁୟା। ନା ବେଳେ ବେଳେ, ପ୍ରତ୍ୟେକ ପ୍ରହାରରେ ତୁମର ବାକ୍ୟ ମୁଁ ଧ୍ୟାନ କରୁଛି।
ପ୍ରତ୍ୟେକ ପ୍ରହାରରେ ତୁମ ପ୍ରାଙ୍ଗଣକୁ ମୁଁ ଯାଉଛି। ହାଲେଲୁୟା। ପ୍ରତ୍ୟେକ ପ୍ରହାରରେ, ପ୍ରତ୍ୟେକ ଦିନରେ ତୁମ ମନ୍ଦିରରେ ମୁଁ ବାସ କରୁଛି। ହାଲେଲୁୟା। କିନ୍ତୁ ସେଭଳିଆ ଲୋକଙ୍କ ପ୍ରତି ପରମେଶ୍ୱର ଆନନ୍ଦିତ ହୁଅନ୍ତି। ଦାଉଦ ଦିନକୁ 3 ଥର ପ୍ରାର୍ଥନା କରୁଥିଲେ, ଦିନକୁ 7 ଥର ପ୍ରଶଂସା କରୁଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ଆଜି ମୁଁ ଆରମ୍ଭରୁ କଣ କହିଲି? ଏଇଟା କାହାର ଜନ୍ମଦିନ? ଆମର ନା ଯୀଶୁଙ୍କର? ଏଇଟା ଯୀଶୁଙ୍କର ଜନ୍ମଦିନ। ହାଲେଲୁୟା। ଏଇଟା ଯୀଶୁଙ୍କର ଜନ୍ମଦିନ। ସେଥିପାଇଁ ଏଇ ଜନ୍ମଦିନ ଉଦ୍ଦେଶ୍ୟରେ ତମେ ଖୁସି ହବା ବଡ ବିଷୟ ନାହିଁ, ପରମେଶ୍ୱରଙ୍କୁ ଖୁସି କରାଇବା। ହାଲେଲୁୟା। ଆମେ ସନ୍ତୁଷ୍ଟ ହବା ଅପେକ୍ଷା ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରାଇବା। ବୋଲ ୟେସୁ ମସିହ। ହାଲେଲୁୟା। ସେଭଳିଆ କରିବା ଆବଶ୍ୟକ ରହୁଛି। ଆମେ ଖୁସି ହେବା ଅପେକ୍ଷା ପରମେଶ୍ୱରଙ୍କୁ ଖୁସି କରାଇବା ଏ ବଡ ଦିନରେ, କାରଣ ତାଙ୍କର ଜନ୍ମଦିନ ଏଇଟା। ମାନେ ପୃଥିବୀରେ ଆମେ ଦେଖିପାରୁଛୁ, ଯଦି ଆମ ଦେଶରେ ଯଦି ଗାନ୍ଧୀ ଅଛନ୍ତି, ସେ ଗାନ୍ଧୀ ବି ଆମ ଦେଶ ପାଇଁ ଜୀବନ ଦେଇଛନ୍ତି। ହେଲେ ଗାନ୍ଧୀ ଜୟନ୍ତୀ କେବେ କରିବେ? ଗାନ୍ଧୀଙ୍କର ଜନ୍ମଦିନ କେବେ କରିବେ? ଗାନ୍ଧୀ ଯେତେବେଳେ ମରିଲେ ସେଇ ଦିନ କେବେ କରିବେ? ହାଲେଲୁୟା। ଯଦି କରିଲେ ବି କେତେ ଦେଶ କରିବେ? ହାଲେଲୁୟା। ଯଦି ଗାନ୍ଧୀଙ୍କର ଜନ୍ମଦିନ କଲେ ଇଣ୍ଡିଆରେ କରିବେ, ଗାନ୍ଧୀଙ୍କର ମରଣ ଦିନ କରିବା କହିଲେ ଇଣ୍ଡିଆରେ କରିବେ, ଆମେରିକାରେ କରିବେ କି? ଆମେରିକାରେ କରିଲେ ତାଙ୍କେ ଚିହ୍ନିବେ ନାହିଁ। ହାଲେଲୁୟା। ଯଦି ଡୋନାଲ୍ଡ ଟ୍ରମ୍ପ, ଜର୍ଜ ବୁଶ ଏମାନେ ଅଛନ୍ତି ଆମେରିକାରେ, ସେମାନଙ୍କର ଜନ୍ମଦିନ ହେଲେ ଇଣ୍ଡିଆରେ ଆମେ ପାଳନ କରିବା କି? ହାଲେଲୁୟା। ଏମିତି 400 ଉପରେ ଦେଶ ଅଛି। ହାଲେଲୁୟା। ଜଣଙ୍କର ଜଣ ପ୍ରୋଗ୍ରାମ ହେଲେ ସେଇ ଦେଶରେ ହିଁ ଶେଷ ହବ, ଅନ୍ୟ ଦେଶକୁ ସେଇଟା ବ୍ୟାପିବ ନାହିଁ। ପ୍ରେଜ ଦ ଲର୍ଡ। କିନ୍ତୁ ଆମେ ଯାହାକୁ ବିଶ୍ୱାସ କରୁଛୁ, ପ୍ରଭୁ ଯୀଶୁଙ୍କର ଜନ୍ମଦିନ, ହାଲେଲୁୟା, ସାରା ପୃଥିବୀ ପାଳନ କରୁଛନ୍ତି। ହାଲେଲୁୟା। ପରମେଶ୍ୱରଙ୍କର ଜନ୍ମଦିନ, ପ୍ରଭୁ ଯୀଶୁଙ୍କର ଜନ୍ମଦିନ ସାରା ପୃଥିବୀ ପାଳନ କରୁଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଇ ଜନ୍ମଦିନ ସମସ୍ତେ ପାଳନ କରୁଛନ୍ତି, ସମସ୍ତଙ୍କ ପାଇଁ ଏଇଟା ବଡ ଦିନ। ହାଲେଲୁୟା। ଯାହାର ଜନ୍ମଦିନ ହେଲେ ସେ ଏଇ ଦେଶର ଲୋକର ଜନ୍ମଦିନ ହେଲେ ଏଇ ଦେଶରେ ରହିବ, ଅନ୍ୟ ଦେଶର ଲୋକଙ୍କର ଜନ୍ମଦିନ ହେଲେ ଅନ୍ୟ ଦେଶରେ। କିନ୍ତୁ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ସାରା ପୃଥିବୀ ପାଇଁ ଗୋଟେ ଜନ୍ମଦିନ। ପରମେଶ୍ୱର ପ୍ରଭୁ ଯୀଶୁଙ୍କର ଜନ୍ମଦିନ ସାରା ପୃଥିବୀକୁ ଆନନ୍ଦଜନକ। ହାଲେଲୁୟା, ବୋଲ ୟେସୁ ମସିହ। ସେଥିପାଇଁ ଏଭଳିଆ ଏତେ ବଡ ଦିନ, ଆଉ ଏଇ ଦିନରେ ମାତ୍ର ଆମେ ମିଶିଲୁ, ଏଇ ଦିନରେ ହିଁ ଆମେ ତାଙ୍କ ଉଦ୍ଦେଶ୍ୟରେ ଟିକେ ପ୍ରାର୍ଥନା କରିଦେଲୁ। ଆଉ ବର୍ଷ ସାରା, ଆଉ 6 ମାସକୁ, ଆଉ 3 ମାସକୁ ଏମିତି କରିବାଟା ଉଚିତ ନାହିଁ। ପ୍ରେଜ ଦ ଲର୍ଡ, ହାଲେଲୁୟା। ପରସ୍ପରକୁ ପରମେଶ୍ୱରଙ୍କ ଦ୍ଵାରା ତୁମେ ବ୍ୟବହାର ହୁଅ, ପରମେଶ୍ୱରଙ୍କୁ ତୁମେ ବ୍ୟବହାର କର ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ ଯୀଶୁଙ୍କୁ ତୁମେ ବ୍ୟବହାର କର ନାହିଁ, ତୁମେ ପ୍ରଭୁ ଯୀଶୁଙ୍କ ଦ୍ଵାରା ବ୍ୟବହାର ହୁଅ। ପ୍ରଭୁ ଯୀଶୁ ତୁମକୁ ବ୍ୟବହାର କରନ୍ତୁ। ହାଲେଲୁୟା। ସେଭଳିଆ କରିବା ଦ୍ଵାରା ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ହାଲେଲୁୟା। ସେଭଳିଆ କରିବା। ସେଥିପାଇଁ ଆମମାନେ ଜାଣିପାରୁଛୁ, ପ୍ରଭୁ ଯୀଶୁଙ୍କର ମନ ତୁମର ହେଉ ମାନେ ସେ କଣ କରିଲେ, ସେ କେମିତି କରିଲେ, ମାନେ ସେ ବହୁତ ନମ୍ର ହେଲେ, ବହୁତ ନିଜକୁ ନତ କଲେ, ନିଜକୁ ଦାସ କରି ମାନବ ରୂପ ଧାରଣ କରି ଏଇ ଜଗତକୁ ଆସିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଚପଲ, ଏ ଚପଲ ଷ୍ଟୋରି ମୁଁ କହୁନି। ମାନେ ସେ ପାଷ୍ଟର ଆଜ୍ଞା ଆଉ ଚର୍ଚ୍ଚରେ ଅଛନ୍ତି, ବିଶ୍ୱାସୀ ମାନେ ଆସିଛନ୍ତି, ମାସକୁ 2 ମାସକୁ 5 ମାସକୁ ଥରେ ଚପଲ ହଜି ଯାଉଛି କହିଲେ। ହାଲେଲୁୟା। ଜଣେ ଆସି କହୁଛି, ଆଜ୍ଞା ମୋ ଚପଲ ହଜିଗଲା। ହାଲେଲୁୟା। ଚପଲ ହଜିଗଲା କହିଲେ, ପାଷ୍ଟର ଆଜ୍ଞା କହିଲେ, ଦେଖ ଚପଲ ହଜିଗଲେ, ଆଉ ଯଦି ଚପଲ ନ ହଜିବା କହିଲେ ମୁଁ କଣ କହୁଛି ସେଇଟା ମନେ ରଖ ନା କଣ, ଗୋଟେ ଚପଲ ଏଇଠି ରଖିବ, ଗୋଟେ ଚପଲ ଆଉ କୋଉଠି ରଖିବ। ହାଲେଲୁୟା। ତାହେଲେ ତମ ଚପଲ ହଜିବ ନାହିଁ। ପ୍ରେଜ ଲର୍ଡ। ମୋର ବି ଚପଲ ହଜି ଯାଉଥିଲା, ମୁଁ ସେମିତି ଏକା କରିଲି। ପ୍ରେଜ ଲର୍ଡ। ଚପଲ ଗୋଟେ ଏଇଠି, ଗୋଟେ ସେଇଠି ରଖିଲି। ସେ ପାଷ୍ଟର କହିଲେ, ହାଲେଲୁୟା, ହଁ ଆଜ୍ଞା ତ ବଢିଆ ପ୍ଲାନ ଦେଲେ। ପ୍ରେଜ ଲର୍ଡ, ହାଲେଲୁୟା। ସେ କହିଲା ଗୋଟେ ଚପଲ ଏଇଠି, ଗୋଟେ ଚପଲ ସେଇଠି। ସେଇ ଦିନରୁ ତା ଚପଲ ଆଉ ହଜିଲା ନାହିଁ। ପ୍ରେଜ ଲର୍ଡ।
ଯିଏ ସବୁବେଳେ ମୋ ଚପଲ ହଜି ଯାଉଛି ଆଜ୍ଞା, ମୋ ଚପଲ ହଜି ଯାଉଛି ଆଜ୍ଞା କହୁଥିଲା, ଆଉ ସେ ଦିନରୁ ସେ ଚପଲ ହଜିଲା ନାହିଁ। Praise the Lord. ମାନେ ଏ ବିଷୟରେ ଆମେ କଣ ଚିନ୍ତା କରୁଛୁ, ଏ ବିଷୟରେ କଣ ଆମେ ଭାବୁଛୁ? ମାନେ ଚପଲ ମଧ୍ୟରେ ଯୋଉଭଳିଆ ଅଣ୍ଡରଷ୍ଟାଣ୍ଡିଂ, ହାଲେଲୁୟା, ଦିଟା ଚପଲ ଯଦି ମିଶିଲେ ସେ ଚପଲର ମୂଲ୍ୟ ଅଛି। ହାଲେଲୁୟା। ଯଦି ଚପଲକୁ ଅଲଗା ଅଲଗା କରିଦେଲେ ସେ ଚପଲକୁ କିଏ ପଚାରିବେ ନାହିଁ। Praise the Lord. ମାନେ ଏ ବିଷୟରେ ଆମେ ସହଭାଗିତା, ହାଲେଲୁୟା, ସହଭାଗିତା ଯଦି ଆମେ ସମସ୍ତେ ମିଶିଲେ ଗୋଟେ ମାନେ ସେଥିରେ ପ୍ରେମ ଅଛି, ସେଥିରେ ସହଭାଗିତା ଅଛି। ହାଲେଲୁୟା। କିଛି ଗୋଟେ କରିବା ମାନେ କରିପାରିବା। ଆମେନ୍, ହାଲେଲୁୟା। ତୁମେ ଗୋଟେ, ତୁମେ ଗୋଟେ, ତୁମେ ଗୋଟେ, ଆମେ ୟା ଦ୍ୱାରା କଣ କରିବା? ହାଲେଲୁୟା। ଗୋଟେ ବାଘକୁ 15ଟା କୁକୁର ମାରିଦେଲେ। ହାଲେଲୁୟା। ଏ ଫିଲ୍ମ ଦେଖିଛ ନା? ମୁଁ ଦେଖେଇଥିଲି। ହଁ, ଜଣେ ଦି ଜଣ ଦେଖିଛନ୍ତି, ବାକି ଲୋକ ଭୁଲି ଯାଇଛନ୍ତି। ହାଲେଲୁୟା। ଗୋଟେ ବାଘକୁ 15ଟା କୁକୁର ମାରିଦେଲେ, ମାନେ 15ଟା କୁକୁର ଏକଜୁଟ ଥିଲେ, ବାଘ ମାରିଦେଲେ, ବାଘ ଆଉ ଭୟ କରିକି ମରିଗଲା। ହାଲେଲୁୟା। ବାକ୍ୟରେ ଲେଖା ହେଇଛି, ଗୀତ ସଂହିତା 133:1-2ରେ ଲେଖା ହେଇଛି। ଗୀତ ସଂହିତା 133:1-2।
ଦେଖ, ଭାଇମାନେ ମିଳନରେ ଏକତ୍ର ବାସ କରିବା
ଭାଇମାନେ ମିଳନ ହୋଇ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର।
କିପରି ଉତ୍ତମ ଓ ମନୋହର। ତାହା ମସ୍ତକରେ ବହୁମୂଲ୍ୟ ତୈଳ ସ୍ୱରୂପ, ଯାହା ଦାଢ଼ିରେ ଅର୍ଥାତ୍ ଆରୋନଙ୍କର ଦାଢ଼ିରେ ବହି ତାହାଙ୍କ ବସ୍ତ୍ରାଞ୍ଚଳରେ ପଡ଼ିଲା, ତାହା ହର୍ମୋନର ଶିଶିର ତୁଲ୍ୟ, ଯାହା ସିୟୋନର ପର୍ବତ ଗଣ ଉପରେ କ୍ଷରି ପଡେ, କାରଣ ସଦାପ୍ରଭୁ ସେଠାରେ ଆଶୀର୍ବାଦ,
ସଦାପ୍ରଭୁ ସେଟାର ଆଶୀର୍ବାଦ, ଅନନ୍ତ ଜୀବନ ରଖିଛନ୍ତି।
ହଁ, ଅନନ୍ତ ଜୀବନ
ହାଲେଲୁୟା। ସଦାପ୍ରଭୁ ସେଇ ସ୍ଥାନରେ ଆଶୀର୍ବାଦ, ଅନନ୍ତ ଜୀବନ ରଖିଛନ୍ତି ବୋଲି ଆମେ ଦେଖିପାରୁଛୁ। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ଯୋଉମାନେ ଭାଇମାନେ ମିଳନ ହୋଇ ବାସ କରିବା କେତେ ଉତ୍ତମ, କେତେ ମନୋହର। Praise Lord. ଏତେ ଜଣ ଅଛୁ, ଆହୁରି କେତେକ ଆସିନାହାନ୍ତି। Praise Lord. ଆମର ଯଦି ଆହୁରି ଗଣିଲେ କେତେକ ଲୋକ ଆସିନାହାନ୍ତି, ତଥାପି ବହୁତ ଲୋକ ଆସିଛନ୍ତି। Praise Lord. ଆମେ ଏତିକି ଲୋକଙ୍କ ମଧ୍ୟରେ, ପ୍ରାଇଜ ଲର୍ଡ, ଗୋଟେ 10 ଜଣ ତମ ଘରେ ଗୋଟେ ମଣ୍ଡଳୀ କରିବ, 5 ଜଣ ତମ ଘରେ ଗୋଟେ ମଣ୍ଡଳୀ କରିବ, ବା 15 ଜଣ ତମ ଘରେ ଗୋଟେ ମଣ୍ଡଳୀ କରିବ। ହାଲେଲୁୟା। ଶତ୍ରୁକୁ ଆମ ଉପରେ ଆଟାକ କରିବାକୁ ସାହସ ହବ ନା ଭୟ ଲାଗିବ? ସାହସ ହବ। ସଡନଲି ଶତ୍ରୁ ଆମ ଉପରେ ପଡିବା ପାଇଁ ତାକୁ ସାହସ ଆସିବ। ମୁଁ କୌଣସି ଉଦ୍ଦେଶ୍ୟରେ କହୁନି, ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ କହୁଛି, ବୁଝଉଛି, ବୁଝନ୍ତୁ। ହାଲେଲୁୟା। ଆତ୍ମା ମଣ୍ଡଳୀକୁ କହୁଅଛି, ଯାହାର କର୍ଣ୍ଣ ଅଛି ସିଏ ଶୁଣ। ହାଲେଲୁୟା। ସହଭାଗିତାରେ ବହୁତ ବଳ ଥାଏ। ହାଲେଲୁୟା। ସହଭାଗିତାରେ ପ୍ରେମ ଥାଏ। ସହଭାଗିତାରେ ଆଉ ସେମାନଙ୍କୁ କିଏ ବି ଅଲଗା କରିପାରିବେ ନାହିଁ। ଗୋଟେ କାଠ ଆଣିଲେ, ଏତେ ବଡ ଯଦି ଗୋଟେ ଟେଙ୍ଗାଟା କାଠଟା ଆଣିଲେ, ତାକୁ ଯଦି ଏମିତି ଧରିକି ବାଡେଇ ଦେଲେ ଭାଙ୍ଗିଯିବ। ହାଲେଲୁୟା। ଜଣେ କେମିତି କରିଲା, ସେ କାଠ ଦେଲେ, ସେ ଦାଟ କିନା ଭାଙ୍ଗିଦେଲା। ଦେଖ, ଏମିତି କେମିତିଆ କାଠ ଆଣିଛ, ଗୋଟେ ମାଡ଼ରେ ଭାଙ୍ଗିଗଲା। ହାଲେଲୁୟା। ଆଚ୍ଛା, ଠିକ ଅଛି। ପାଞ୍ଚଟା କାଠକୁ ବାନ୍ଧିଦେଲା, ଦେଲା, ଏବେ ଭାଙ୍ଗ କହିଲା। ବାଡଉଛି, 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 ଲାଷ୍ଟକୁ ଗୋଡ ବଥା ହେଲା। Praise Lord. ଆଉ ଭାଙ୍ଗି ହବ ନାହିଁ କହିଲା। Praise Lord. କଣ କହିଲା? ଭାଙ୍ଗି ପାରିଲା କି? କାହିଁକି ଭାଙ୍ଗି ପାରିଲା ନାହିଁ? ପ୍ରଥମରେ ଭାଙ୍ଗିଦେଲା କି ନାହିଁ? ଦ୍ୱିତୀୟରେ କାହିଁକି ଭାଙ୍ଗି ପାରିଲା ନାହିଁ? ଏବେ ପାଞ୍ଚ ଏକ ହେଲେ। Hallelujah. Praise the Lord. Hallelujah. ପାଞ୍ଚ ଏକ ହେଲେ। ସେତେବେଳେ ଏକୁଟିଆ ଥିଲା, ଭାଙ୍ଗିଗଲା। ଏବେ ପାଞ୍ଚ ହେଲେ ଆଉ ଭାଙ୍ଗିବେ ନାହିଁ। Praise the Lord. ସେମିତି ଯଦି ଆମେ ଚିନ୍ତା କରିବା ଦରକାର, ସହଭାଗିତାରେ ବଳ ଅଛି, ସହଭାଗିତାରେ ଆଶୀର୍ବାଦ ଅଛି। ଭାଇମାନେ ମିଳନ ହୋଇ ବାସ କରିବା କେତେ ଉତ୍ତମ, କେତେ ମନୋହର। ହାଲେଲୁୟା। ବାକ୍ୟ କହୁଛି ନା, କାଲି ରାତିରେ ମୁଁ ଲେଖିଦେଇଛି ବାଇବଲରେ। କେତେ ଲୋକ କହୁଛନ୍ତି ଏଇଟା ବାକ୍ୟ ଆଜ୍ଞା? ଆମେନ୍, ହାଲେଲୁୟା। ବାକ୍ୟରେ ଲେଖା ହେଇଛି, ଭାଇମାନେ ମିଳନ ହୋଇ ବାସ କରିବା କେତେ ଉତ୍ତମ, କେତେ ମନୋହର। ସେଇ ସ୍ଥାନରେ ଅନନ୍ତ ଜୀବନ ଆଶୀର୍ବାଦ ଅଛି। ହାଲେଲୁୟା। ଏଇ ଜାଗାରେ ଅନନ୍ତ ଜୀବନ ଆଶୀର୍ବାଦ ଅଛି। Hallelujah. Praise the Lord.
ଘରେ ଯଦି 5 ଜଣ 10 ଜଣ ହେଲା ମାନେ ଗୋଟେ ବାଜା କିଣିଲେ, ସେଇଠି ବଜାଇଲେ। ହାଲେଲୁୟା। ପ୍ରାର୍ଥନା କଣ ପାଇଁ ଆସୁନା? ଆମେ ବାଜା କିଣି ଦେଇଛୁ, ଘରେ ବଜଉଛୁ। ହାଲେଲୁୟା। ଆଶୀର୍ବାଦ ନାହିଁ ସେଇଠି। ହାଲେଲୁୟା। ଘର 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 ଚର୍ଚ୍ଚ ହେଲେ ଆଉ ଚର୍ଚ୍ଚ କାହିଁକି? ପ୍ରେଜ ଲର୍ଡ। ସେ ଉଦ୍ଦେଶ୍ୟରେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରେଜ ଲର୍ଡ। ଯୋଉଠି ଆଶୀର୍ବାଦ ଅଛି ସେଇଟା କରନ୍ତୁ, ଯୋଉଠି ଆଶୀର୍ବାଦ ନାହିଁ ସେଇଟା କରନ୍ତୁ ନାହିଁ। ହାଲେଲୁୟା। ସେଇଟା କରିକି ତମ ସମୟ ବୃଥା ହଉଛି, ତମର ପଇସା ବୃଥା ହଉଛି, ସବୁ ବୃଥା ହଉଛି। ଯୋଉଠି ଆଶୀର୍ବାଦ ଅଛି, ଭାଇମାନେ ମିଳନ ହୋଇ ବାସ କରିବା। ହାଲେଲୁୟା। ସେମିତି ବାସ କରିବା ଦ୍ଵାରା ପରମେଶ୍ୱର ସନ୍ତୁଷ୍ଟ ହେବେ ବୋଲି ବାକ୍ୟରେ ଲେଖା ହେଇଛି। ଏବ୍ରୀ ପୁସ୍ତକ ଆଉ 10:25ରେ ବି ଲେଖା ହେଇଛି। ସେମିତି ବାସ କରିବା ଦ୍ଵାରା ପରମେଶ୍ୱର ସନ୍ତୁଷ୍ଟ ହେବେ। ପଢନ୍ତୁ।
ଆଉ କେହି କେହି ଯେପରି ଆମମାନଙ୍କ ମଣ୍ଡଳୀ ଉପାସନା
କେହି କେହି ଆମମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି,
ପରିତ୍ୟାଗ କରିଥାନ୍ତି, ଆମେମାନେ ସେହିପରି ନ କରୁ।
ଆମମାନେ ସେହିପରି ନ କରୁ। କେହି କେହି ମଣ୍ଡଳୀ ଉପାସନା ପରିତ୍ୟାଗ କରିଦେଉଛନ୍ତି, କିନ୍ତୁ ଆମେ ସେହିପରି ନ କରୁ। ପରସ୍ପର କୁହନ୍ତୁ, କେହି କେହି ମଣ୍ଡଳୀ ଉପାସନା ସହଭାଗିତା ପରିତ୍ୟାଗ କରିଦେଉଛନ୍ତି, ତମେ କିନ୍ତୁ ଭୁଲରେ ସେମିତି କରିବ ନାହିଁ। ହାଲେଲୁୟା। ବୋଲ ୟେସୁ ମସିହ କୋ। ତମେ ଭୁଲରେ ସେଭଳିଆ ଉପାସନା ପରିତ୍ୟାଗ କର ନାହିଁ। ସହଭାଗିତାରେ ଶକ୍ତି ଅଛି। ହାଲେଲୁୟା। ସହଭାଗିତାରେ ଆନନ୍ଦ ଅଛି, ୟୁନିଟିରେ ଆନନ୍ଦ ଅଛି। ଗୋଟେ ଛୁଞ୍ଚି ତିଆରି କରିବା ପାଇଁ, ହାଲେଲୁୟା, ଗୋଟେ ଛୁଞ୍ଚି ତିଆରି କରିବା ପାଇଁ ଜଣେ କଣା କରିବ, ଜଣେ ମାନେ ମୁନା ମାନେ ସରୁ କରିବ, ଜଣେ ତାକୁ କଲର କରିବ, ଜଣେ ତାକୁ ସିଧା କରିବ। ହାଲେଲୁୟା। ଗୋଟେ ଛୁଞ୍ଚି ତିଆରି କରିବା ପାଇଁ 5 ଜଣ ଆବଶ୍ୟକ ରହୁଛି। କେତେ ଜଣ ଆବଶ୍ୟକ ରହୁଛି ଗୋଟେ ଛୁଞ୍ଚି ତିଆରି କରିବା ପାଇଁ? ପ୍ରେଜ ଦ ଲର୍ଡ। ଗୋଟେ ଛୁଞ୍ଚି ଜଣଙ୍କ ହାତରେ ହଉନି, 5 ଜଣ ମିଶିଲେ ଗୋଟେ ଛୁଞ୍ଚି ତିଆରି ହଉଛି। ବୋଲ ୟେସୁ ମସିହ। ପରମେଶ୍ୱରଙ୍କ ଗୃହ ନିର୍ମାଣ କରିବାକୁ ହେଲେ ଆମେ ସମସ୍ତେ ଏକାଠି ହେବା ଦରକାର। ପ୍ରେଜ ଲର୍ଡ। ମାଟି ମାଟି କଣ ହେବ? ହଁ, କୁହନ୍ତୁ, ମାଟି ମାଟି କଣ ହେବ? ମୁଁ ଶିଖେଇ ଦଉଛି, ତାପରେ ଆରମ୍ଭ କରିବା। ମାଟି ମାଟି ଇଟା ହେବ, ଇଟା ଇଟା କାନ୍ଥ ହେବ, କାନ୍ଥ କାନ୍ଥ ଘର ହେବ। ହାଲେଲୁୟା। ଘର ଘର ଦି ତାଲା ହବ, ଦି ତାଲା ଦି ତାଲା। ଏମେନ୍। ମିଶିଲେ ହବ ନା ଅଲଗା ରହିଲେ ହବ? ହଁ, ଏବେ କୁହନ୍ତୁ, ମାଟି ମାଟି ଇଟା ଇଟା କାନ୍ଥ କାନ୍ଥ ଘର ଘର। ହାଲେଲୁୟା। କେତେ ଲୋକ ବୁଝିଲେ? ପ୍ରେଜ ଲର୍ଡ। ଘର ଉପରେ ଘର କଲେ ଦିଟା ଘର ହବ। ହାଲେଲୁୟା। ମାଟି ମାଟି ମିଶିଲେ ଇଟା ହବ, ଇଟା ଇଟା ମିଶିଲେ କାନ୍ଥ ହବ, କାନ୍ଥ କାନ୍ଥ ମିଶିଲେ ଘର ହେବ। ହାଲେଲୁୟା। ସବୁ ମିଶିଲେ ହବ। ଆଜ୍ଞା, ମୁଁ ଆମ ଘରକୁ ଜଣେ ପାଷ୍ଟର ଆସିଛନ୍ତି। ହଁ, ଭଲ। ପ୍ରେଜ ଲର୍ଡ। କଣ କହିବା? ହାଲେଲୁୟା। କିଛି କହିଲେ ବି ଭୁଲ ହେଇଯିବ। ହାଲେଲୁୟା। ଭଲ ଭଲ ଭଲ। ପ୍ରେଜ ଲର୍ଡ। କିନ୍ତୁ ସେମିତି ଅନେକ ବର୍ଷରୁ ଗୋଟେ ମଣ୍ଡଳୀରେ ସହଭାଗିତା କରିବା ଦ୍ୱାରା, ହାଲେଲୁୟା, ଆଜି ଆମ ଘରକୁ ଆମେ ଘରେ ପ୍ରାର୍ଥନା କରୁଛୁ। ପ୍ରେଜ ଲର୍ଡ। ଏଟା ଦୁଃଖର ବିଷୟ ହବ, ଏଟା କଷ୍ଟକର ବିଷୟ ହବ। ତା ଦ୍ୱାରା ଏଇଠି ଲେଖା ହେଇଛି, ପରମେଶ୍ୱର କେମିତି ସନ୍ତୁଷ୍ଟ କରେଇବା ଆମେ। ଆମେ ସହଭାଗିତାକୁ ପରିତ୍ୟାଗ କରିଦେଲେ ଆମେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ସହଭାଗିତାକୁ ଡିଷ୍ଟର୍ବାନ୍ସ ହେଲେ ପରମେଶ୍ୱରଙ୍କୁ ସନ୍ତୋଷ କରିପାରିବା ନାହିଁ। ମୁଁ ଆଜି କଣ କହୁଛି ମାନେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରାଅ। କେମିତି କରିଲେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରାଇବ? ହାଲେଲୁୟା। ପରମେଶ୍ୱରଙ୍କୁ ସନ୍ତୁଷ୍ଟ ନ କରେଇକି ତୁମେ ଚିକେନ ବିରିୟାନୀ ଖାଅ, ମଟନ ବିରିୟାନୀ ଖାଅ, ହାଲେଲୁୟା, ଲେଗ ପିସ୍ ଖାଅ, ମଟନ ତନ୍ଦୁରୀ ଖାଅ, ହାଲେଲୁୟା, ନୂଆ ନୂଆ ବସ୍ତ୍ର ପିନ୍ଧ, ଏଥିରେ ପରମେଶ୍ୱରଙ୍କର ସନ୍ତୁଷ୍ଟ ନାହିଁ। ପ୍ରେଜ ଦ ଲର୍ଡ। ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ସନ୍ତୁଷ୍ଟ କରାଇବାକୁ ହେଲେ ତାଙ୍କର ଆଜ୍ଞା ପାଳନ କରିବାକୁ ହବ। ଯିଏ ମୋର ଆଜ୍ଞା ପାଳନ କରିବ, ହାଲେଲୁୟା, ଯିଏ ମତେ ପ୍ରେମ କରିବ ସେ ମୋର ଆଜ୍ଞା ପାଳନ, ମୋ ମେଷ ମାନେ ମୋ ସ୍ୱର ଶୁଣନ୍ତି। ହାଲେଲୁୟା। ପରସ୍ପରକୁ ତମେ ପ୍ରକୃତରେ ପ୍ରଭୁଙ୍କର ମେଷ ହେଲେ ପ୍ରଭୁଙ୍କର ସ୍ୱର ତମେ ଶୁଣିବ। ଏବେ ଯୋଉ ସ୍ୱର ସେଇଟା ପ୍ରଭୁଙ୍କର ସ୍ୱର। ହାଲେଲୁୟା। ପ୍ରକୃତରେ ତମେ ପ୍ରଭୁଙ୍କର ମେଷ ହେଲେ ନିଶ୍ଚୟ ପ୍ରଭୁଙ୍କର ସ୍ୱର ଶୁଣିବ। ହାଲେଲୁୟା।
ପ୍ରଭୁଙ୍କୁ କେମିତି ଆମେ ସନ୍ତୁଷ୍ଟ କରିପାରିବା, କେମିତି ଆମେ ତାଙ୍କୁ ଆନନ୍ଦିତ କରିପାରିବା? ହାଲେଲୁୟା। ଏ ସହଭାଗିତା ଦ୍ୱାରା ତାଙ୍କୁ ଆନନ୍ଦିତ କରିପାରିବା। ବୋଲୋ ୟେସୁ ମସିହ କୁ। ହାଲେଲୁୟା। ଆଉ ଗୋଟେ ଦେଖିବା ଏଠି, ପ୍ରଥମ ତେସଲନିକ 5:18। ପ୍ରଥମ ତେସଲନିକର 5:18।
ସବୁ ଅବସ୍ଥାରେ ଧନ୍ୟବାଦ ଦିଅ।
ସବୁ ଅବସ୍ଥାରେ ଧନ୍ୟବାଦ ଦିଅ।
କାରଣ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କର ଏହା ଅଭିମତ।
ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କର ଈଶ୍ୱରଙ୍କ ଅଭିମତ। ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ହାଲେଲୁୟା। ସବୁ ଅବସ୍ଥାରେ ଧନ୍ୟବାଦ ଦିଅ ପ୍ରଭୁ। ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ଆଜି ଏଇ ଅବସ୍ଥାରେ ବି ଧନ୍ୟବାଦ ଦିଅ। ବୋଲୋ ୟେସୁ ମସିହ କୁ। ଏଇ ଅବସ୍ଥାରେ ବି ଧନ୍ୟବାଦ ଦିଅ ପ୍ରଭୁ। ଏଇ ଆମେ ଏ ଓଡ଼ିଶାରେ ଏମିତି ସହଭାଗିତା କୋଉଠି ବି, ଏଇ ଲକଡାଉନ, ଏଇ ସଟଡାଉନ, ହାଲେଲୁୟା, ଏଇ ପ୍ରକାର ପରିସ୍ଥିତିରେ ସହଭାଗିତା, କିନ୍ତୁ ଆମକୁ ଏଇ ସହଭାଗିତା ଦେଇଛ ପ୍ରଭୁ, ଧନ୍ୟବାଦ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରତ୍ୟେକ ଛୋଟ ଛୋଟ ବିଷୟକୁ ବି ଧନ୍ୟବାଦ ଦେବା। ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର।